ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ଯାଇଥିବା ନବଜାତକର ବାପାକୁ ମାଡ଼ ମାରିବା ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି। ଚୋରି ହୋଇଥିବା ନବଜାତକର ବାପାଙ୍କୁ ପାଟଣାଗଡ଼ ଏଏସ୍ଆଇ ମାଡ଼ ମାରୁଥିବାର ଭିଜୁଆଲ ଭାଇରାଲ ହେବା ପରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଡାକ୍ତରଖାନାରୁ ପିଲା ଚୋରି ଘଟଣାରେ ଧାରଣା ନେଇ ବୁଧବାର ଦିନ ତମାମ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଥିଲା। ଜୟନ୍ତ ଏବଂ ତାଙ୍କ ଶିଶୁପୁତ୍ର ଶିଶୁ ବିଭାଗ 76 ନମ୍ବର କ୍ୟାବିନରେ ରହୁଥିବା ବେଳେ ଜଣେ ଅଜଣା ମହିଳା ଆଶା ଦିଦି ବେଶରେ ଆସି କିଛି ସମୟ କଥାବାର୍ତ୍ତା ପରେ ଶିଶୁପୁତ୍ରକୁ ଖେଳାଇବା ବାହାନାରେ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଶିଶୁଙ୍କ ପରିବାର ଲୋକ ଥାନାରେ ଅଭିଯୋଗ କରିବା ପରେ ରାସ୍ତା ରୋକ କରିଥିଲେ। ଏହି ସମୟରେ ନବଜାତକର ବାପାଙ୍କୁ ପିଟିଥିଲେ ପାଟଣାଗଡ଼ ଏଏସ୍ଆଇ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯାହା ସୂଚନା ରହୁଛି, ଯେଉଁ ସମ୍ପୃକ୍ତ ଏଏସ୍ଆଇ ରହିଥିଲେ, ଯେ ଶିଶୁଟିର ବାପାଙ୍କୁ ମାଡ଼ ମାରିଥିଲେ, ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ଅଧିକ ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ, କାଲି ଦିନ ତମାମ ହଟଚକଟ ଲାଗି ରହିଥିଲା। ଯେଉଁ ଶିଶୁ ଚୋରି ହୋଇଥିଲା, 4 ଦିନର ଶିଶୁ ପାଟଣାଗଡ଼ ଡାକ୍ତରଖାନାରୁ ଚୋରି ହେଇଯିବା ପରେ ପାଟଣାଗଡ଼ କଣ୍ଟାବାଞ୍ଜି ମୁଖ୍ୟ ରାସ୍ତା, ବଲାଙ୍ଗୀର କଣ୍ଟାବାଞ୍ଜି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ କି ତା ଘର ଲୋକ ସହିତ କିଛି ସ୍ଥାନୀୟ ଲୋକେ ଏବଂ ଡାକ୍ତରଖାନାରେ ଆଇଥିବା ରୋଗୀଙ୍କ ସମ୍ପର୍କୀୟ ମାନେ ସମସ୍ତେ ରାସ୍ତାରୋକ କରିଥିଲେ। ରାସ୍ତାରୋକ ଫଳରେ ସେଇ ଘଟଣାସ୍ଥଳରେ କିଛି ଉତ୍ତ୍ୟକ୍ତ ପରିସ୍ଥିତି ଦେଖାଯାଇଥିଲା ଏବଂ ସେଠି ପାଟିତୁଣ୍ଡ ହଟଚକଟ ଲାଗି ରହିଥିଲା। ଇତିମଧ୍ୟରେ ଦେଖନ୍ତୁ, ସିଏ ତା ଯୋଉ ଏଇ ଯୋଉ ଶିଶୁ ଚୋରି ହେଇଥିବା ଜୟନ୍ତୀ ତାଣ୍ଡିର ସ୍ୱାମୀ, ସିଏ ମଧ୍ୟ ସାମିଲ ଥିଲେ ସେଇ ଯୋଉ ରାସ୍ତାରୋକରେ ସାମିଲ ଥିବା ବେଳେ ସେଇ ସମୟରେ ଅନାଦି ମଟାରୀ ନାମକ ଜଣେ ଏଏସ୍ଆଇ, ପାଟଣାଗଡ଼ ପୋଲିସ ଏଏସ୍ଆଇ, ସେ ଆସିକି ସେଇ ଜୟନ୍ତୀ ତାଣ୍ଡିର ସ୍ୱାମୀ ରୁଦ୍ରମଣି ତାଣ୍ଡିକୁ ମାଡ଼ ମାରିଥିଲେ। ମାଡ଼ ମାରିବା ଫଳରେ ତାଙ୍କ ସେଇ ଘଟଣାସ୍ଥଳରେ ତାଙ୍କୁ ସେ ବେହୋସ ହେଇଯାଇଥିଲେ। ବେହୋସ ହେଇଯିବା ଫଳରେ ତାଙ୍କୁ ପାଟଣାଗଡ଼ ଡାକ୍ତରଖାନାରେ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ ଆଡମିଟ୍ କରାଯାଇଥିଲା ଏବଂ ସେଇ ସ୍ଥାନରେ ପରିସ୍ଥିତି ବହୁତ ସଙ୍ଗୀନ ହେଇଯାଇଥିଲା ଏବଂ ସ୍ଥାନୀୟ ଲୋକେ ଅଡ଼ି ବସିଥିଲେ। ରାତ୍ରି 10:30 ପର୍ଯ୍ୟନ୍ତ ଲୋକେ ଅଡ଼ି ବସିଥିଲେ। ଦୀର୍ଘ 10 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଜାମ୍ ହେଇଯାଇଥିଲା, ରାସ୍ତା ରୋକ ହେଇଯାଇଥିଲା। ଏଇ ବଲାଙ୍ଗୀରରୁ ଏଡିସନାଲ ଏସପି ଆସି ପହଞ୍ଚିଥିଲେ। ଏଡିସନାଲ ଏସପି ସୁଭାଷ ଚନ୍ଦ୍ର ଜମାଦାର, ସେ ପହଞ୍ଚିକି ଏ ଘଟଣାକୁ ସମାଧାନ କରିବା ପାଇଁ ବହୁତ ପ୍ରୟାସ କରିଥିଲେ, କିନ୍ତୁ।
ନିହାତି ଭାବରେ ପ୍ରବୀଣ, ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି ଯେ ସମ୍ପୃକ୍ତ ଏଏସ୍ଆଇଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।